ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଶୀତଦିନ ସ୍ପେଶାଲ ବନ୍ଧାକୋବି ଘାଣ୍ଟ। ଶୀତ ଦିନରେ ଫ୍ରେଶ୍ ବନ୍ଧାକୋବି ମିଳିଥାଏ, ତେଣୁ ବନ୍ଧାକୋବିରେ ଏହିପରି ଘାଣ୍ଟ ବନେଇଲେ ଖୁବ୍ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏହାକୁ ଗରମ ଭାତ, ରୁଟି କିମ୍ବା ପରଟାରେ ମଧ୍ୟ ଖାଇଲେ ଭଲ ଲାଗିବ। ଆପଣଙ୍କୁ ଯଦି ବନ୍ଧାକୋବି ଘାଣ୍ଟଟି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ମୋତେ ନିଶ୍ଚିନ୍ତ ରୂପେ ଜଣାଇବେ, ଯାହାଦ୍ୱାରା ଏହି ଚ୍ୟାନେଲଟିକୁ ଆଗେଇ ନେବାରେ ସାହାଯ୍ୟ କରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହିସବୁ ଜିନିଷକୁ ସଜାଡ଼ିକି ରଖିଛି, ବନ୍ଧାକୋବି ଘାଣ୍ଟ ତିଆରି କରିବି। ପ୍ରଥମେ ଆମେ ସବୁଯାକ ପରିବାକୁ ପ୍ରେସର କୁକରରେ ପକାଇ ସିଝେଇ ନେବା। ପ୍ରଥମେ କଖାରୁକୁ ପକାଇ ନେଲି, ତାପରେ ବିନ୍ସକୁ ପକାଇ ନେଉଛି, ଅମୃତଭଣ୍ଡାକୁ ପକାଇ ନେଉଛି, ତାପରେ ସାରୁକୁ ପକାଇ ନେଲି, ଆଳୁକୁ ପକାଇ ନେଉଛି, ତାପରେ ବାଇଗଣକୁ ପକାଇ ନେଉଛି। ମୋ ପାଖରେ ଯାହା ସବୁ ପରିବା ଥିଲା ମୁଁ ସେଇଥିରେ ଘାଣ୍ଟଟିକୁ ପ୍ରସ୍ତୁତ କରୁଛି। ଏବେ ଟିକେ ଲୁଣ ଏବଂ ହଳଦୀ ପକାଇ ନେବା, ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଆସିଲା ପରେ ଗ୍ୟାସ୍ ସୁଇଚ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆସନ୍ତୁ କଢ଼େଇରେ ତେଲ ଟିକେ ପକାଇ ନେବା। ତେଲଟାକୁ ଟିକେ ସ୍ପ୍ରେଡ଼୍ କରିଦେବା। ତାପରେ ବନ୍ଧାକୋବିକି ମୁଁ ଭଲ ରୂପେ ଧୋଇ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ପକାଇ ନେଉଛି। କିଛି ଗାଜରକୁ ଧୋଇ ସଫା କରି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ତାପରେ ୟାକୁ ଆମେ ଭଲ ରୂପେ ସନ୍ତୁଳି ଦେବା। ତାପରେ ଘୋଡ଼େଇ ଦେବା ତାକୁ। ଏହିଭଳି ସନ୍ତୁଳି ସନ୍ତୁଳି ସେ ପ୍ରାୟ ଅଧା ସିଝା ପାଖାପାଖି ହେଇଯିବ। ଏବେ ପ୍ରେସରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ କୋବିରେ ଲୁଣକୁ ଅଳ୍ପ ଟିକେ ହଳଦୀକୁ ପକାଇ ଭଲ ରୂପେ ସନ୍ତୁଳି ନେବା। ମଝିରେ ମଝିରେ ତାକୁ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା କି ବନ୍ଧାକୋବିଟି ଆମର ସିଝିଯିବ। ପୁଣି ଥରେ କଭର କାଢ଼ିକି ଆମେ ଦେଖିବା, ପୁଣି ଟିକେ ସନ୍ତୁଳି ଦେବା। ଏହିପରି ଭାବରେ ଆମର ବନ୍ଧାକୋବିଟିକୁ ଆମେ ସନ୍ତୁଳି ନେବା। ବର୍ତ୍ତମାନ ଆମର ବନ୍ଧାକୋବି ପୁରାପୁରି ସିଝି ଆସିଲାଣି, ସନ୍ତୁଳି ଭଲ ରୂପେ ଗଲାଣି। ଏବେ ଆସନ୍ତୁ ତାକୁ ବାହାର କରିନେବା। ତାପରେ ସେଇ କଢ଼େଇକୁ ସଫା କରି ସେଥିରେ ଆମେ ତେଲକୁ ପକାଇ ନେବା। ମୁଁ ଏଥିରେ ସୋରିଷ ତେଲ ନେଇଛି, ପ୍ରାୟ 4-5 ଚାମଚ ପାଖାପାଖି ସୋରିଷ ତେଲକୁ ପକାଇ ନେଲି। ଫୁଟଣକୁ ପକାଇ ନେଉଛି। ଫୁଟଣଟା ଟିକେ ଫୁଟି ଆସିଲା ପରେ ସେଥିରେ ଶୁଖିଲା ଲଙ୍କା 2ଟା ଛିଣ୍ଡେଇ ପକାଇ ନେବା, 2ଟା ତେଜପତ୍ରକୁ କାଟି ପକାଇ ନେବା। ତାକୁ ଟିକେ ଚଲେଇ ନେବା। ତାପରେ ସେଥିରେ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଟିକେ ଚଲେଇ ନେବା। ପିଆଜଟା ଟିକେ ଆମର ଝାଉଁଳି ପଡ଼ିଲା ପରେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି। ତାକୁ ଭଲ ରୂପେ ଚଲେଇ ନେବା। ଅଦା ରସୁଣର ସ୍ମେଲଟା ଗଲା ପରେ ସେଥିରେ ଆମେ କଟା ଟମାଟୋକୁ ପକାଇ ନେବା। କଟା ଟମାଟୋକୁ ଟିକେ ଚଲେଇ ନେବା। ଟମାଟୋକୁ ଦବିଗଲା ପରେ ସେଥିରେ ଆମେ ହଳଦୀକୁ ପକାଇ ନେବା, ଲଙ୍କା ଗୁଣ୍ଡକୁ ପକାଇ ନେବା। ତାକୁ ଟିକେ ଭଲ ରୂପେ ଚଲେଇ ନେବା। ଲୁଣକୁ ପକାଇ ନେବା। ଆଗରୁ ଆମେ ଲୁଣ ଦେଇଥିଲେ, ସେ ଅନୁସାରେ ଆପଣ ଦେଖିକି ଲୁଣକୁ ପକାଇବେ। ସବୁ ଯାକ ଭଲ ରୂପେ କଷିଦେବା। ତାପରେ ସେଥିରେ ଭଜା ଜିରା ଗୁଣ୍ଡକୁ ପକାଇ ନେବା। ତାକୁ ଭଲ ରୂପେ ମିଶାଇ ନେବା। ଫ୍ରେଶ୍ ଗ୍ରୀନ୍ ମଟରକୁ ପକାଇ ନେଉଛି। ତାକୁ ଭଲ ରୂପେ କଷି ନେବା ସବୁ ମିଶାଇକି। ତାପରେ ମୁଁ ଚିକେନ୍ ମସଲା ରଖିଥିଲି, ତାକୁ ପକାଇ ନେଉଛି। ଆପଣଙ୍କ ପାଖରେ ଚିକେନ୍ ମସଲା କିମ୍ବା ମିଟ୍ ମସଲା ଯାହା ଥିବ ଆପଣ ସେଥିରୁ ପକାଇ ପାରିବେ। ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀକୁ ଆମେ ଖୋଲି ବାହାର କରିନେବା।
ତାପରେ ସବୁ ପରିବାକୁ କଷା ମସଲା ଦେହରେ ଢାଳି ନେବା। ତାକୁ ଭଲ ରୂପେ ଟିକେ ମିଶାଇ ନେବା, ଚଲେଇ ଦେବା ସବୁ ଯାକୁ। ଭଲ ରୂପେ ମିଶିଗଲା ପରେ ଭଜା ବନ୍ଧାକୋବିକି ଆମେ ରଖିଥିଲେ ତାକୁ ପକାଇ ନେବା। ଏସବୁକୁ ଭଲ ରୂପେ ମିଶାଇ ନେବା। ଏଇ ବନ୍ଧାକୋବି ଘାଣ୍ଟ ଖାଇବାକୁ ଖୁବ୍ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ପ୍ରେସର କୁକରକୁ ଧୋଇ ଟିକେ ପାଣି ତା ଦେହରେ ପକାଇ ନେବା, କାରଣ ଆମ କେଉଁଥିରେ ଆମେ ପାଣି ଦେଇନଥିଲେ, ସେଥିପାଇଁ ଏଥିରେ ଟିକେ ପାଣିକୁ ପକାଇ ନେବା। ଆପଣ ଚାହିଁଲେ ଆଉ ଅଧିକ ମଧ୍ୟ ଟିକେ ପାଣି ଦେଇପାରିବେ। ଭଲ ରୂପେ ମିଶାଇଦେବା। ପୁରାପୁରି ଶୁଖିଲା ଭଲ ଲାଗିବନି, ଟିକେ ଜୁକଜୁକିଆ ହେଲେ ତରକାରୀଟା ବହୁତ ଭଲ ଲାଗିଥାଏ। ପୁରାପୁରି ଭଲ ରୂପେ ତଳ ଉପର କରି ତାକୁ ମିଶାଇ ନେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ମସଲାଟା ତା ଦେହରେ ସ୍ପ୍ରେଡ଼ କରିଯିବ। 5-10 ମିନିଟ୍ ବସିଲା ପରେ ତା କଭରକୁ କାଢ଼ିକି ଆମେ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କୋବି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଟିକେ ଭଲ ରୂପେ ଚଲେଇ ନେବା। ବନ୍ଧାକୋବିରେ ଟିକେ ଚିନି ପଡ଼ିଲେ ତା ଭଲ ଲାଗିଥାଏ। ଗୋଟେ ଚାମଚ ପାଖାପାଖି ମୁଁ ଚିନିକୁ ପକାଇ ନେଇଛି। ଚିନିଟା ତାର ଖାର ଅଂଶଠୁ କାଟିଦିଏ, ତେଣୁ ବହୁତ ଟେଷ୍ଟ ଲାଗିଥାଏ ତରକାରୀଟା। ତାପରେ ତାକୁ ଭଲ ରୂପେ ଚଲେଇ ମିଶାଇ ନେବା। ବର୍ତ୍ତମାନ ଆମର ବନ୍ଧାକୋବି ପୁରାପୁରି ରେଡ଼ି ହେଇଗଲା। ଆପଣ ଦେଖିଲେ ଏଇ ବନ୍ଧାକୋବି ଘାଣ୍ଟର ପ୍ରସ୍ତୁତି। ଏହାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ଶୀଘ୍ର ଆଉ ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି।